ନମସ୍କାର। ଝିଅ ସୌମାଶ୍ରୀ ବିଶିଙ୍କ ଆତ୍ମଦାହ ସାରା ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେଇଛି। ସମସ୍ତେ ମର୍ମାହତ ଆଉ ମ୍ରିୟମାଣ। ଆତ୍ମହତ୍ୟାକୁ ଏକ ସାମାଜିକ କଳଙ୍କ ରୂପେ ସାରା ବିଶ୍ୱରେ ପରିଗଣିତ କରାଯାଇଥାଏ ଏବଂ ଏହାକୁ ପ୍ରତିହତ କରିବା ପାଇଁ ବିଭିନ୍ନ ଦେଶରେ ବିଭିନ୍ନ ନିୟମମାନ ପ୍ରବର୍ତ୍ତିତ ହୋଇଛି। ଭାରତରେ ମଧ୍ୟ ଏହା ଉପରେ ଅନେକ ନିୟମମାନ ରହିଅଛି। ଏହି ଆତ୍ମହତ୍ୟାର ମନୋବୈଜ୍ଞାନିକ କାରଣ ଉପରେ ସୁଇଜରଲ୍ୟାଣ୍ଡର ସାଇକ୍ରାଟିକ୍ ପ୍ରଫେସର ଡକ୍ଟର ମାଇକେଲ ଓ ଡକ୍ଟର ଭାଲକ ବହୁତ ଦିନ ଗବେଷଣା କରି ତାହାର ନିଷ୍କର୍ଷକୁ 1997ରେ ପ୍ରକାଶିତ କରିଥିଲେ। ସେମାନଙ୍କ ମତରେ ଆତ୍ମହତ୍ୟାର ଚିନ୍ତା ଓ ଆତ୍ମହତ୍ୟା ଲକ୍ଷ୍ୟ ଦୁଇଟି ଅଲଗା ବିଷୟ। ଆତ୍ମହତ୍ୟା ଚିନ୍ତା କରୁଥିବା ବ୍ୟକ୍ତିମାନେ ଚିକିତ୍ସକଙ୍କ ସହିତ ପରାମର୍ଶ କରିଥାନ୍ତି ଓ ଚିକିତ୍ସକ ଆବଶ୍ୟକ ସାହାଯ୍ୟ କରି ଏଥିରୁ ନିବୃତ୍ତ ରହିବାର ଅନେକ ପରିମାଣରେ ସଫଳ ମଧ୍ୟ ହୋଇଥାନ୍ତି। କିନ୍ତୁ ଆତ୍ମହତ୍ୟା ଲକ୍ଷ୍ୟରେ ଥିବା ବ୍ୟକ୍ତିମାନେ ସହଜରେ ଚିକିତ୍ସକମାନଙ୍କ ପାଖକୁ ଯାଇନଥାନ୍ତି ଓ ଯଦି ବା ଯାଇଥାନ୍ତି, ଚିକିତ୍ସକଙ୍କୁ ଭୁଲ ଉତ୍ତର ଦେଇ ଚିକିତ୍ସାରୁ ଖସି ଯାଇଥାନ୍ତି। ଆତ୍ମହତ୍ୟାରୁ ବର୍ତ୍ତି ଯାଇଥିବା ଅନେକ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରି ଡକ୍ଟର ମାଇକେଲ ଓ ଡକ୍ଟର ଭାଲକ ଯାହା କହିଛନ୍ତି ତାହା ହେଉଛି ଏହିପରି। ଏହି ବ୍ୟକ୍ତିମାନେ ସେମାନଙ୍କ ନେଗେଟିଭ୍ ଚିନ୍ତାଗୁଡ଼ିକୁ ସଦାସର୍ବଦା ଚିନ୍ତନ ଓ ମନନ କରିଥାନ୍ତି। ଏହି ନେଗେଟିଭ୍ ଚିନ୍ତାଗୁଡ଼ିକ ହେଉଛି ବିଚ୍ଛେଦ, ବିବାହ ବା ପାରିବାରିକ ହୋଇପାରେ, ବାସନ୍ଦ, ସାମାଜିକ ବା ପାରିବାରିକ ହୋଇପାରେ, ଆଉ ଅପମାନ ଓ ହିଂସା। ଏହି ଚିନ୍ତାଧାରା ସେମାନଙ୍କୁ ତାଙ୍କର ନିଜସ୍ୱ ଉପସ୍ଥିତି ଉପରେ ସନ୍ଦେହ ପ୍ରକାଶ କରାଇଥାଏ, ଯାହାକୁ ଇଂଲିଶରେ ଏକ୍ଜିଷ୍ଟେନ୍ସ କ୍ରାଇସିସ୍ କୁହାଯାଏ। ଉଦାହରଣରେ ବୁଝିବା, ଆମେ ରାସ୍ତାରେ ଯାଉ ଯାଉ ହଠାତ୍ ଆମ ସମ୍ମୁଖକୁ ଏକ ବାଘ ବା ହାତୀ ଚାଲି ଆସିଲା। ସେହି ସମୟରେ ଯେଉଁ ସ୍ଥିତି ଆମେ ଉପଲବ୍ଧି କରିଥାଉ, ସେହି ସ୍ଥିତିରେ ଆତ୍ମହତ୍ୟା କରିଥିବା ବ୍ୟକ୍ତିମାନେ ସଦାସର୍ବଦା ରହିଥାନ୍ତି। ଏପରି ସ୍ଥିତିରେ ମସ୍ତିଷ୍କରେ ଥିବା ଆମିଗଡିଲା, ଯାହା ଏକ ବ୍ରେନ୍ ଆଲାରାମ ସିଷ୍ଟମ୍, ଆକ୍ଟିଭେଟ୍ ହୋଇଯାଇଥାଏ। ଫଳରେ ସବୁ ପ୍ରକାର ଷ୍ଟ୍ରେସ୍ ହର୍ମୋନ୍ ରିଲିଜ୍ ହୋଇଥାଏ। ଏହି ଷ୍ଟ୍ରେସ୍ ହର୍ମୋନ୍ ବ୍ରେନ୍ରେ ଥିବା ଇମୋସନାଲ୍ ପାର୍ଟ, ଯାହାକୁ ଲିମ୍ବିକ୍ ସିଷ୍ଟମ୍ କୁହନ୍ତି, ତାହାକୁ ଆକ୍ଟିଭେଟ୍ କରାଇଥାଏ ଓ ପ୍ରିଫ୍ରଣ୍ଟାଲ କର୍ଟେକ୍ସକୁ ଦବାଇ ଦେଇଥାଏ। ବ୍ରେନ୍ର ପ୍ରିଫ୍ରଣ୍ଟାଲ କର୍ଟେକ୍ସର କାମ ହେଉଛି ସମସ୍ୟାର ସମାଧାନ କରିବା। ଅତଏବ ଆତ୍ମହତ୍ୟା କରୁଥିବା ବ୍ୟକ୍ତିମାନେ ଏହି ସମସ୍ୟା ମଧ୍ୟରେ କିଛି ଦିନ ଧରି ପରିଚାଳିତ ହୋଇଥାନ୍ତି। ସେହି ସମୟରେ ସେମାନଙ୍କର ଚାଲିଚଳନ ସମ୍ପୂର୍ଣ୍ଣ ରୂପେ ଏକ ଚାବିଦିଆ କଣ୍ଢେଇ ପରି ରହିଥାଏ, କିନ୍ତୁ ସମାଜକୁ ସେମାନେ ସବୁକିଛି ନର୍ମାଲ ବୋଲି ଜଣାଇବାରେ ସଫଳ ହୋଇଥାନ୍ତି। ଶେଷ ପରିଣତି ସୌମାଶ୍ରୀ ବିଶିଙ୍କ ପରି ଅନେକ ଉଦାହରଣ ଆମ ପାଖରେ ଅଛି। ଏହି ବ୍ୟକ୍ତିମାନଙ୍କୁ ତାହେଲେ ଆମେ ଜାଣିବା କିପରି? ଆତ୍ମହତ୍ୟା ପୂର୍ବରୁ ସେମାନଙ୍କ ଚାଲିଚଳନରେ ଯେଉଁ ତିନୋଟି ମୁଖ୍ୟ ପରିବର୍ତ୍ତନ ହୋଇଥାଏ, ସେହି ଲକ୍ଷଣକୁ ଅନୁଧ୍ୟାନ କରି ଆମେ କିଛି ଅନ୍ଦାଜ କରିପାରିବା। ପ୍ରଥମତଃ, ଏହି ବ୍ୟକ୍ତିମାନଙ୍କୁ ଆଇଦର ନିଦ ହୋଇନଥାଏ ବା ଏମାନେ ବହୁତ ସମୟ ଧରି ଶୋଇ ରହିଥାନ୍ତି। ନେଗେଟିଭ୍ ଚିନ୍ତାଧାରାରେ ରହୁଥିବାରୁ ସେମାନଙ୍କୁ ନିଦ ହୋଇନଥାଏ ବା ମସ୍ତିଷ୍କ ଏହି ନେଗେଟିଭ୍ ଚିନ୍ତାଧାରାକୁ ସମ୍ଭାଳି ନପାରି ସ୍ଲିପ୍ ମୋଡ଼କୁ ଚାଲିଯାଏ, ଯାହାଫଳରେ ବ୍ୟକ୍ତି ଅନେକ ସମୟ ଧରି ଶୋଇ ରୁହନ୍ତି। ଦ୍ୱିତୀୟ, ଏହି ବ୍ୟକ୍ତିମାନେ ବିଲକୁଲ ଖାଇନଥାନ୍ତି ବା ବହୁତ ପରିମାଣରେ ବହୁତ ଥର ଖାଇଥାନ୍ତି। ଷ୍ଟ୍ରେସ୍ ହର୍ମୋନ୍ ଯୋଗୁଁ ଶରୀରର ପ୍ରମୁଖ ଅଙ୍ଗଗୁଡ଼ିକ ଅତ୍ୟଧିକ କାର୍ଯ୍ୟ କରିଥାଏ, ତେଣୁ ଶରୀର ଅଧିକ ଶକ୍ତି ଦରକାର କରିଥାଏ, ତେଣୁ ସେମାନେ ଅଧିକ ଥର ଖାଇଥାନ୍ତି। ଅନ୍ୟ ରୂପରେ ଏହି ଷ୍ଟ୍ରେସ୍ ହର୍ମୋନ୍ ବ୍ରେନ୍ରେ ରହିଥିବା ଭୋକ ଲାଗିବା କେନ୍ଦ୍ରଟିକୁ ଅବରୋଧ କରିଦେଇଥାଏ, ଫଳରେ ବ୍ୟକ୍ତିକୁ ଭୋକ ଲାଗିନଥାଏ। ତୃତୀୟଟି ହେଉଛି ମାଇଣ୍ଡ ସୁଇଙ୍ଗ, ଅର୍ଥାତ୍ ଗୋଟିଏ ସମୟରେ ଦୁଇଟି ବ୍ୟବହାର। ଉଦାହରଣରେ, ଏକ ସାମାନ୍ୟ ଘଟଣା ବା ବାର୍ତ୍ତାଳାପରେ ସାଙ୍ଗେ ସାଙ୍ଗେ ଖୁସି ହୋଇଥାନ୍ତି ଓ ପର ମୁହୂର୍ତ୍ତରେ ଦୁଃଖୀ ବି ହୋଇଯାଇଥାନ୍ତି। ଏହାର ଓଲଟା ମଧ୍ୟ ହୋଇପାରେ, ଅର୍ଥାତ୍ ପ୍ରଥମେ ଦୁଃଖୀ ଓ ପରେ ଖୁସି ହୋଇଥାନ୍ତି। ଏପରି ଲକ୍ଷଣର ବ୍ୟକ୍ତିମାନଙ୍କୁ ଅତ୍ୟନ୍ତ ଆଦରପୂର୍ବକ ବ୍ୟବହାର, ସ୍ନେହର ବାର୍ତ୍ତାଳାପ ଓ ଆଚରଣ ସେମାନଙ୍କର ନିଷ୍ପତ୍ତିରେ ପୁନର୍ବିଚାର କରିବାର ସୁଯୋଗ ଦେଇଥାଏ। ଆଶା କରେ ଏହି ସାମାଜିକ କଳଙ୍କରୁ ଆମେ ସମସ୍ତେ ମିଶି ନିଶ୍ଚିତ ଭାବରେ ପ୍ରତିହତ କରିପାରିବା। ଧନ୍ୟବାଦ। ଜୟ ଜଗନ୍ନାଥ।